ମୋର୍ ନାଁ ହଉଛେ ପ୍ରକାଶ ମାଝୀ, ଡିଷ୍ଟ୍ରିକ୍ଟ ଆଦିବାସୀ ସଂଘ କଳାହାଣ୍ଡି ଜିଲ୍ଲାର ସଭାପତି।
ଆଜିର କାର୍ଯ୍ୟକ୍ରମ କାଣା? ଆଜିର କାର୍ଯ୍ୟକ୍ରମ କାଣା?
ଆଜିର କାର୍ଯ୍ୟକ୍ରମ ହେଲା ଆମର ଜୁନାଗଡ଼ ବ୍ଲକର ବ୍ଲକ କମିଟି ଆମର ନୂତନ ଭାବରେ ନିର୍ବାଚନ କରାଗଲା ଆଉ ଜୁନାଗଡ଼ ଏନ୍ଏସିର ନୂତନ ଭାବରେ କାର୍ଯ୍ୟକର୍ତ୍ତା ନିର୍ବାଚନ କରାଯାଇଛି।
ଏର ଆଗକେ କାଣା?
ଆଗକେ ଆମେ ଆଦିବାସୀର ବିକାଶ ଲାଗି, ଆଦିବାସୀର ଶିକ୍ଷା ଲାଗି, ଆଦିବାସୀର ସମସ୍ତ ଯେନ୍ଟାକି ଜଙ୍ଗଲ ଜମିନ ଆରମ୍ଭ କରି ସ୍ୱାସ୍ଥ୍ୟ ତକ ଆମେ ସମ୍ପୂର୍ଣ୍ଣ ଭାବରେ ଆମର ଲୋକର କେନ୍ତା ଉନ୍ନତି ହେବା ସେ ଉପରେ ବିକାଶର ଲାଗି ଆମେ ଲାଗମୁ।
ସାର୍, ମୋ ନାଁ ହୃଦାନନ୍ଦ ମାଝୀ।
ସାର୍, ଆଜି ଯେନ୍ ଆପଣକେ ଆଦିବାସୀ ସଂଘର ସଭାପତି କରାହେଲା, ଏହାର ଉପରେ ଆପଣ କାଣା ପଦକ୍ଷେପ ନେବେ?
ସାର୍, ବହୁତ ସୁନ୍ଦର ପଦକ୍ଷେପ। ଯଦି ବି ଜୁନାଗଡ଼ ଅଞ୍ଚଳର ସବୁ ଆଦିବାସୀ ଯାହା ବି ଏଡ଼େ ବଡ଼ ଗୁରୁ ଦାୟିତ୍ୱ ଦେଇଛନ୍, ତାକେ ସମ୍ପୂର୍ଣ୍ଣ ରୂପାୟନ କରିବା ଲାଗି ଜୁନାଗଡ଼ ବ୍ଲକରେ ଯେତେ ମୋର ଆଦିବାସୀ ଭାଇ ବନ୍ଧୁମାନେ ଅଛନ୍, ତାଙ୍କର ହକ୍, ତାଙ୍କର ଅଧିକାର ଆଉ ଯେତେ ପ୍ରକାର ସାମ୍ବିଧାନିକ ବିଧିବିଧାନ କିମ୍ବା ବିଧି ବ୍ୟବସ୍ଥା ଅଛି, ସମ୍ପୂର୍ଣ୍ଣ ତାଙ୍କୁ ଦିଲେଇ ଦେବାର, ସମ୍ପୂର୍ଣ୍ଣ ରୂପାୟନ କରିବା ପାଇଁ ମୁଁ ସମ୍ପୂର୍ଣ୍ଣ ନିଜକୁ ଉତ୍ସର୍ଗୀ କରୁଛି।
ମୁଁ ଜୁନାଗଡ଼ ସହରର ସଭାପତି। ଆଗରୁ ମଧ୍ୟ 5 ବର୍ଷ ଥିଲି, ଏବେ ମୋତେ ଆର୍ ନୂତନ ଆଉ ଦାୟିତ୍ୱ ଦିଆହେଇଛି। ମୋର କାମ ହେଉଛି ଯେତେ ଆମ ପଞ୍ଚାୟତ 34ଟା ପଞ୍ଚାୟତର ଯେତେ ଲୋକ ଆମର ଜୁନାଗଡ଼ ଟାଉନକେ କେତେବେଳେ ଛୁଆ ସ୍କୁଲ ଛାଡ଼ି ଆମେ ଆସୁଛନ୍, ହସ୍ପିଟାଲ ହେଉଛନ୍, ମେଡ଼ିକାଲ ହେଉଛନ୍, ଭଲେ ମନ୍ଦେ ତାଙ୍କର ଦୁଃଖ ସୁଖ ଆର୍ ଜୁନାଗଡ଼ରେ ଯେନ୍ ଭବନ ତିଆରି ହଉଛେ, ସେଥିରେ ଜଲ୍ଦି ଦାୟିତ୍ୱ ମୁଁ ସମସ୍ତଙ୍କର ଆମର 34 ଆଦିବାସୀମାନଙ୍କୁ ସମସ୍ତେ ସବୁବେଳେ ସାହାଯ୍ୟ କରୁଛି। ଏଥିର୍ଲାଗି ଫେର ସାହାଯ୍ୟ କରିବା ପାଇଁ ଆଉ ମୁଁ ଚେଷ୍ଟା କରୁଛି।